ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗୀତାଞ୍ଜଳି ସାହୁ। ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାଲିଆ କୁଜଙ୍ଗ ବାଲିଆରୁ ଆସିଛି।
କ'ଣ ହେଲା ଆପଣଙ୍କର? କୁଜଙ୍ଗରୁ ଆସିଛନ୍ତି। କୁଜଙ୍ଗ ବି ଗୋଟେ ଭଲ ଜାଗା, ଜଗତସିଂହପୁର ତ ଭଲ ଜାଗା, ମା ଶାରଳାଙ୍କର ପୀଠ। ତା ଭିତରେ ଆପଣ ପ୍ରଭୁଙ୍କ ସହିତ ଅନୁଭବ ରହିଛି। ସେଦିନ କ'ଣ ଥିଲା?
ସେଦିନ ମୁଁ ଆସିଲି, କେତେ ଥର ଆସିଲି, ଜଗନ୍ନାଥକୁ ଦର୍ଶନ କଲି। ସେଠୁ ମୁଁ କହିଲି, ଜଗା, ମୁଁ ତ ସଜବେଶ ଦେଖିପାରୁନି, ସବୁବେଳେ ତୁ ମୋ ପୁଅ, ଛୋଟ ପୁଅ ହେଇକି ଦେଖା ଦେଉଛୁ। ସେଠୁ ଆଉ ଥରେ ଆସିଲି ଯେ ମୁଁ 5 ଥର ଗଲି ଦେଖିବାକୁ, ଦେଖିପାରିଲି ନାହିଁ। ସେଠୁ ମୁଁ କହିଲି, କାହିଁ ମୁଁ ଦେଖି ଯଦି ନ ପାରୁଛି, ତାହେଲେ ମୁଁ ଆଜି ତ ଅବଢ଼ା ଖାଇବିନି। ଏଇଆ କହିଲି, ମନ ଦୁଃଖ କରି ବାହାରକୁ ପଳେଇ ଆସିଲି। ପୁଣି ଥରେ ଗଲି, ସେଠୁ ମୁଣ୍ଡିଆଟି ମାରିକିରି ଗଲି, ଯେମିତି ମୋତେ କିଏ ଟାଣି ନେଲା ଭଳିଆ ପୁରା ଫାଙ୍କାରେ ଯାଇକିରି ଜଗନ୍ନାଥ ଦର୍ଶନ କଲି। ସେତେବେଳୁ 3:30 4ଟା ହେଲାଣି, ଯାଇକିରି ଅବଢ଼ା ଖାଇଲି। ସେତିକି ମୁଁ ଅନୁଭବ କଲି। ମୁଁ କହିଲି, ମୁଁ କହିଲି ବୋଲି ଜଗା ମୋତେ ଏଇଆ ତା ସୁନ୍ଦର ବେଶ ଦେଖେଇବ ବୋଲି ଏଇଆ ମୋତେ ଚକ୍ର ଉହାଡ଼ କରିଦେଲା। ଆଉ
କେତେ ବର୍ଷ ତଳ ଇଏ ଘଟଣା?
ଇଏ 2-3 ବର୍ଷର ଘଟଣା। ଆଉ ମୁଁ କିନ୍ତୁ ବର୍ଷକୁ 2-3 ଥର ଆସୁଛି ସବୁବେଳେ। ଆଉ ଗୋଟିଏ ଘଟଣା, ଆମର ଏଇ ନାତିଟି ଥରେ ବାତ୍ୟା ଆସିବ ବୋଲି କହିଲେ, ଆମର ଆସିବ ପାରାଦ୍ୱୀପରୁ ସମୁଦ୍ର ଲୁଣା ଉଠି ଆସିବ, ଆମକୁ ସବୁ ଭସେଇ ନେବ। ଇଏ ନାତି ସବୁ ଶୁଣିକିରି ମୋବାଇଲରେ କାନ୍ଦିଲା। ଆଉ ସେଠୁ ମୁଁ ଆସିଲା ବେଳକୁ କାନ୍ଦୁଛି। ମୁଁ କହିଲି, ତୁ କାହିଁ କାନ୍ଦୁଛୁ? ନା, ଏମିତି ଆସିବ, ଭାସିଯିବ, ଆମେ ଭାସିଯିବା, ମରିଯିବା, ଲୋକ ଏମିତି ମରିଯାଉଛି। ମୁଁ କହିଲି, ତୁ କାହିଁ ଚିନ୍ତା କରୁଛୁ, ଜଗାକୁ ଡାକେ, ଜଗା ବା ଛୋଟ ପିଲାଙ୍କ କଥା ଶୁଣିବେ। ମୁଁ ଯେମିତି କହିଛି, ସେଠୁ ତା କାନ୍ଦ ବନ୍ଦ କରି ମୁଁ ଟିଭି ଲଗେଇଦେଲି। ସେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିଲା ସେମିତି। ସେଠୁ ତାପରେ ଶୁଣା ହେଲା ଯେ ନେତ ନାଲି ନେତ ବନ୍ଧା ହେଇଥିଲା, ଧଳା ହେଇଯାଇଛି, ସକାଳକୁ ହେଇଯାଇଛି। ସେଠୁ ମୁଁ କହିଲି, ଦେଖିଲୁ ଜଗା କେମିତି ତୋ ଡାକ ଶୁଣିଲା। ସେ ସେଇ ଦିନଠୁ ମୋ ମୋବାଇଲ ନେଇଯିବ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସବୁ ଜଗନ୍ନାଥଙ୍କର ଯେତେ ଅନୁଭୂତି ସବୁ ଦେଖିବାକୁ।
ପିଲାମାନଙ୍କ ଦେହରେ ଯେତେବେଳେ ଆପଣ ସେ ଭାବନା, ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ସେ ଭାବନା ଆସୁ, ଏମିତି କରିବା କଥା। ପିଲାମାନଙ୍କୁ ଭୟ ଥିଲେ ଜଗନ୍ନାଥଙ୍କୁ ଡାକିଲେ ଭୟ ଦୂର ହେବ, ଏ କଥା ଶିକ୍ଷା ଦେବା କଥା, ସଂସ୍କାର କରିବା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।